ଆଜି ଆମେ ପଞ୍ଚମ ଶ୍ରେଣୀ ଦି ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ୟୁନିଟ୍ 14ଟି କରିବା। Answer the following questions. First ବିଟ୍ଟି ଦେଇଛି, "Is your mother the most important person in the world to you?" କ'ଣ ତୁମର ମା ତୁମ ପାଇଁ ଏ ଦୁନିଆର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଅଟନ୍ତି କି? Answer: Yes, my mother is the most important person in the world to me. ହଁ, ମୋର ମା ଏ ପୃଥିବୀର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ବା ଲୋକ ଅଟନ୍ତି ମୋ ପାଇଁ। ସେକେଣ୍ଡ ବିଟ୍ଟା ଦେଇଛି, "How old is your mother?" ତୁମ ମାଆଙ୍କର ବୟସ କେତେ? Answer: My mother is 40. ମୋ ମାଆଙ୍କର ବୟସ 40 ବର୍ଷ। ନମ୍ବର 3 ବିଟ୍ଟି ଦେଇଛି, "What is your mother?" ତୁମର ମା କ'ଣ କାମ କରନ୍ତି? Answer: My mother is a housewife. ମୋ ମା ଜଣେ ଗୃହିଣୀ। ତାପରେ 4 ନମ୍ବର ବିଟ୍ଟି ଦେଇଛି, "What are her good qualities?" ତାଙ୍କର ସବୁଠାରୁ ଭଲ ଗୁଣ କ'ଣ? Answer: She cooks very well. ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ତାପରେ 5 ନମ୍ବର ବିଟ୍ଟି ଦେଇଛି, "What does she do at home?" ସେ ଘରେ କ'ଣ କ'ଣ ସବୁ କାମ କରନ୍ତି? Answer: She sweeps the floor, washes our dress and cooks food. ସେ ଘରେ ଝାଡ଼ୁ କରନ୍ତି, ଆମର ପୋଷାକ ପତ୍ର ସବୁ ସଫା କରନ୍ତି ଏବଂ ରୋଷେଇବାସ କରନ୍ତି। ତାପରେ 6 ନମ୍ବର ବିଟ୍ଟି ଦେଇଛି, "Does she take care of the members of your family?" କ'ଣ ସେ ତୁମର ପରିବାରର ସମସ୍ତ ଲୋକଙ୍କର ଦେଖାଶୁଣା କରନ୍ତି କି, ଯତ୍ନ ନିଅନ୍ତି କି? Answer: Yes, she take care of the members of our family. ହଁ, ସେ ଆମ ଘରର ସମସ୍ତ ସଦସ୍ୟଙ୍କର ଯତ୍ନ ନିଅନ୍ତି ବା ଦେଖାଶୁଣା କରନ୍ତି। ତାପରେ 7 ନମ୍ବରଟି ଦେଇଛି, "How does she take care of you when you are ill?" ତୁମେ ଯେତେବେଳେ ବେମାରରେ ପଡ଼ିଥାଅ ବା ଜ୍ୱରରେ ପଡ଼ିଥାଅ, ସେତେବେଳେ ତୁମର ମା କିଭଳି ଭାବରେ ତୁମର ଦେଖାଶୁଣା ବା ଯତ୍ନ ନିଅନ୍ତି? Answer: She nurses me and gives me medicine when I am ill. ଯେତେବେଳେ ମୁଁ ଜ୍ୱରରେ ପଡ଼ିଥାଏ, ସେତେବେଳେ ମୋର ସେ ସେବା ଶୁଶ୍ରୂଷା କରନ୍ତି ଏବଂ ମୋତେ ଠିକ୍ ଟାଇମ୍ରେ ମେଡ଼ିସିନ ଦିଅନ୍ତି। ତାପରେ ନମ୍ବର 8 ବିଟି ଦେଇଛି, "Does she help you to prepare your class work?" କ'ଣ ତୁମର କ୍ଲାସ୍ରେ ଯାହା ପାଠ ଦିଆ ହେଇଥାଏ, ସେଗୁଡ଼ିକ କରିବା ପାଇଁ ତୁମର ମା ତୁମକୁ ସାହାଯ୍ୟ କରନ୍ତି କି? Answer: Yes, she helps me to prepare my class work. ହଁ, ସେ ମୋର ସେ କ୍ଲାସ୍ ପାଠ କରିବା ପାଇଁ ସାହାଯ୍ୟ କରନ୍ତି। ତାପରେ 9 ନମ୍ବର ବିଟି ଦେଇଛି, "How does she help you in your study?" ସେ କିପରି ଭାବରେ ତୁମକୁ ପଢ଼ିବାରେ ସାହାଯ୍ୟ କରନ୍ତି? Answer: She teaches me Odia, history and geography. ସେ ମୋତେ ଓଡ଼ିଆ, ଇତିହାସ ଏବଂ ଭୂଗୋଳ ପାଠ ପଢ଼ାଇ ଦିଅନ୍ତି। ତାପରେ 10 ନମ୍ବର ବିଟି ଦେଇଛି, "Does she help the children in your colony, village or town?" କ'ଣ ସେ ତୁମର କଲୋନୀରେ ବା ଗାଁରେ ରହୁଥିବା ବା ସହରରେ ରହୁଥିବା ଛୁଆମାନଙ୍କୁ ସାହାଯ୍ୟ କରନ୍ତି କି? ଯଦି ତୁମେମାନେ ଗାଁରେ ରହୁଛ ତ ଗାଁରେ ଲେଖିବ, ଯଦି ତୁମେ କଲୋନୀରେ ରହୁଛ ତ କଲୋନୀ ଲେଖିବ, ଯଦି ତୁମେ ସହରରେ ରହୁଛ ତ ସହରରେ ଲେଖିବ। ତ ଆନ୍ସର୍ କ'ଣ ହେବ ନା, "Yes, she helps the children in our village." ଯେହେତୁ ତୁମେ ଗାଁରେ ରହୁଛ ତ ତୁମେ ଭିଲେଜ୍ ଲେଖିବ। ହଁ, ସେ ଆମ ଗାଁରେ ରହୁଥିବା ଛୁଆମାନଙ୍କୁ ସାହାଯ୍ୟ କରନ୍ତି। ତାପରେ 11 ନମ୍ବର ବିଟି ଦେଇଛି, "What do you want to serve your mother?" ତୁମେ ତୁମ ମା ପାଇଁ କ'ଣ କରିବା ପାଇଁ ଚାହୁଁଛ, କ'ଣ କରିବାକୁ ଇଚ୍ଛା କରୁଛ? Answer: I want to serve some valuable things to my mother. ତାପରେ 12 ନମ୍ବର ବିଟି ଦେଇଛି, "What is your promise to serve her?" ତୁମ ମାଆଙ୍କର ସେବା କରିବା ପାଇଁ ତୁମେ କ'ଣ ପ୍ରତିଜ୍ଞା କରିଛ? Answer: I will take care of my mother when she becomes old. I will help her in her household work. ଯେତେବେଳେ ମୋ ମା ବୁଢ଼ୀ ହୋଇଯିବ, ସେତେବେଳେ ମୁଁ ତା'ର ସେବା ଶୁଶ୍ରୂଷା କରିବି ଏବଂ ଘରର କାମ କରିବାରେ ମୁଁ ତାକୁ ସାହାଯ୍ୟ କରିବି। ତାପରେ ଦେଇଛି ଫାଦର ବିଷୟରେ, "Answer the following questions." First ବିଟି ଦେଇଛି, "Who is your father?" ତୁମର ବାପାଙ୍କର ନାଁ ଲେଖିବ। "Mister dash is my father." Dash ଜାଗାରେ ତୁମର ବାପାଙ୍କର ନାଁ ଲେଖିବ। ତାପରେ ସେକେଣ୍ଡ ନମ୍ବର ବିଟି ଦେଇଛି, "What is his qualification?" ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେ କେତେ ପାଠ ପଢ଼ିଛନ୍ତି, ଯେତେ ପାଠ ପଢ଼ିଛନ୍ତି ତୁମେ ସେଠି ଲେଖିବ। He is BA କରିଛନ୍ତି ନା BSc କରିଛନ୍ତି ନା MA କରିଛନ୍ତି, ତାହା ଲେଖିବ। ତାପରେ ଥାର୍ଡ଼ ନମ୍ବର ବିଟି ଦେଇଛି, "What is your father like?" ତୁମର ବାପା ଦେଖିବାକୁ କିପରି? ତୁମର ବାପା ଦେଖିବାକୁ ଯେମିତି ସେମିତି ଲେଖିବ। ଆନ୍ସର୍ କ'ଣ ଲେଖିବ ନା, "My father is a tall, fair and handsome man." ତାପରେ 4 ନମ୍ବର ବିଟି ଦେଇଛି, "How does he help you in your study?" ସେ ତୁମର ପାଠ ପଢ଼ିବାରେ କିଭଳି ଭାବରେ ସାହାଯ୍ୟ କରନ୍ତି? Answer: He teaches me English and mathematics. ସେ ମୋତେ ଇଂରାଜୀ ଏବଂ ଗଣିତ ପାଠ ପଢ଼ାଇ ଦିଅନ୍ତି। ତାପରେ 5 ନମ୍ବର ବିଟି ଦେଇଛି, "What does he do every day at home?" ସେ ପ୍ରତ୍ୟେକ ଦିନ ଘରେ କ'ଣ ସବୁ କରନ୍ତି? Answer: He does shopping for home and watch TV at home.
ସେ ଘର ପାଇଁ ଦୋକାନରୁ ସଉଦାପତ୍ର କିଣାକିଣି କରନ୍ତି ଏବଂ ସବୁବେଳେ ଟିଭି ଦେଖନ୍ତି ଯେତେବେଳେ ଫ୍ରି ଟାଇମ୍ ପାଆନ୍ତି। ତାପରେ 6 ନମ୍ବର ବିଟି ଦେଇଛି, When does he attend his office and return home? ସେ ତାଙ୍କର କର୍ମକ୍ଷେତ୍ର ବା ଅଫିସକୁ କେତେବେଳେ ଯାଆନ୍ତି ଏବଂ କେତେବେଳେ ଫେରନ୍ତି? Answer: He attend his office at 10 a.m. and return home at 6 p.m. ସେ 10ଟା ବେଳେ ତାଙ୍କର ଅଫିସ୍ ଅଭିମୁଖେ ଯାଆନ୍ତି ଏବଂ ସେ ସନ୍ଧ୍ୟା 6ଟା ବେଳେ ଘରକୁ ଫେରନ୍ତି। ତାପରେ 7 ନମ୍ବର ବିଟି ଦେଇଛି, Does he cooperate with the social works in your colony, village or town? Answer: Yes, he cooperates with the social work in our village. ତାପରେ 8 ନମ୍ବରଟି ଦେଇଛି, Does he help other members of your family for their development? ତୁମର ବାପା ତୁମ ପରିବାରର ଅନ୍ୟ ସଦସ୍ୟମାନଙ୍କର ଡେଭଲପମେଣ୍ଟ ପାଇଁ ବା ଉନ୍ନତି ପାଇଁ କିଛି ସାହାଯ୍ୟ କରନ୍ତି କି? Answer: Yes, he helps other members of our family. ହଁ, ସେ ଆମ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସାହାଯ୍ୟ କରନ୍ତି। ତାପରେ 9 ନମ୍ବରଟି ଦେଇଛି, Is he loyal to our country and helpful to others? କ'ଣ ତୁମ ବାପା ଆମ ଦେଶକୁ ଭଲ ପାଆନ୍ତି କି? କ'ଣ ସେ ଦେଶପ୍ରେମୀ ଅଟନ୍ତି କି ଏବଂ କ'ଣ ସେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି କି? Answer: Yes, he is loyal to our country and helpful to others. ହଁ, ତାଙ୍କର ଆମ ଦେଶ ପ୍ରତି ନିଷ୍ଠା ଭାବ ଅଛି ବା ସେ ଦେଶପ୍ରେମୀ ଅଟନ୍ତି ଏବଂ ସେ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। Number 10, What is your promise to serve your father till his death? ଯେ ପର୍ଯ୍ୟନ୍ତ ତୁମ ବାପା ଏ ଦୁନିଆରେ ଅଛନ୍ତି ବା ବଞ୍ଚି ରହିଛନ୍ତି, ସେ ପର୍ଯ୍ୟନ୍ତ ତୁମେ କ'ଣ ପ୍ରମିସ୍ କରିବ ତୁମ ବାପାଙ୍କୁ? Answer: I will help my father till his death. ମୋ ବାପା ଯେ ପର୍ଯ୍ୟନ୍ତ ଏ ଦୁନିଆରେ ଅଛନ୍ତି ବା ବଞ୍ଚି ରହିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ସାହାଯ୍ୟ କରିବି। ତାପରେ ଦେଇଛି your class teacher. First ଦେଇଛି, Who is your class teacher? ତୁମ କ୍ଲାସ୍ ଟିଚର୍ ଯିଏ, ତାଙ୍କ ନାଁଟା ଲେଖିବ। Mr. or Mrs. dash is our class teacher ବୋଲି ଲେଖିବ। ଡ୍ୟାସ୍ ଜାଗାରେ ତୁମ କ୍ଲାସ୍ ଟିଚର୍ଙ୍କ ନାଁ ଲେଖିବ। ତାପରେ ସେକେଣ୍ଡ ବିଟି ଦେଇଛି, What is his or her age? ତାଙ୍କର ବୟସ କେତେ? ତାଙ୍କର ଯେତିକି ବୟସ ତୁମେ ସେତିକି ଲେଖିବ। ମନେକର ତାଙ୍କର 40 ବର୍ଷ, ତ ତୁମେ ଲେଖିବ He is 40. ତାପରେ ନମ୍ବର 3ଟି ଦେଇଛି, What is his or her qualification? ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ସେ କେତେ ପାଠ ପଢ଼ିଛନ୍ତି? ସେ ଯେତିକି ପାଠ ପଢ଼ିଛନ୍ତି ତାହା ତୁମେ ଲେଖିବ। ତ ଏଠାରେ ମୁଁ ଲେଖିଦେଉଛି କିଛି ବି, He is MA in English. ସେ ଇଂଲିଶରେ MA କରିଛନ୍ତି। ତାପରେ 4 ନମ୍ବରଟି ଦେଇଛି, Since when he or she has been working in your school? ସେ କେବେଠାରୁ ତୁମ ସ୍କୁଲରେ କାର୍ଯ୍ୟ କରି ଆସୁଛନ୍ତି, ଶିକ୍ଷାଦାନ କରି ଆସୁଛନ୍ତି? ସେ ଯେତିକି ବର୍ଷ ହେଲା କାମ କରି ଆସୁଛନ୍ତି, ସେତିକି ବର୍ଷ ଲେଖିବ। ମୁଁ ଏଠାରେ ଲେଖିଦେଉଛି, He has been working for 10 years in our school. ତାପରେ 5 ନମ୍ବର ବିଟି ଦେଇଛି, What does he or she teach in our class? ସେ ତୁମ ସ୍କୁଲରେ କ୍ଲାସ୍ରେ କ'ଣ ସବୁ ପଢ଼ାନ୍ତି? Answer: He teaches English in our class. ସେ ଆମ ବିଦ୍ୟାଳୟରେ ଆମକୁ ସେ ଇଂଲିଶ ପଢ଼ାନ୍ତି। ତାପରେ 6 ନମ୍ବର ବିଟି ଦେଇଛି, How does he or she teach? ସେ କିଭଳି ପାଠ ପଢ଼ାନ୍ତି ତୁମମାନଙ୍କୁ? Answer: He teaches very well. ସେ ବହୁତ ସୁନ୍ଦର ଭାବରେ ଆମକୁ ପାଠ ପଢ଼ାନ୍ତି। ତାପରେ 7 ନମ୍ବରଟି ଦେଇଛି, Does he or she take care of the backward students for their development? କ'ଣ ସେ ତୁମ ବିଦ୍ୟାଳୟରେ ଥିବା ଗରିବ ଶ୍ରେଣୀର ଛୁଆମାନଙ୍କୁ ସେମାନଙ୍କର ଉନ୍ନତି ପାଇଁ କିଛି ସାହାଯ୍ୟ କରନ୍ତି କି? Answer: Yes, he takes care of the backward students for their development. ହଁ, ସେ ଗରିବ ଶ୍ରେଣୀର ପିଲାମାନଙ୍କୁ ସାହାଯ୍ୟ କରନ୍ତି। ତାପରେ 8 ନମ୍ବର ବିଟି ଦେଇଛି, How does he or she help you in co curricular activities? ସେ କିଭଳି ଭାବରେ ତୁମକୁ କୋ କରିକୁଲାର ଆକ୍ଟିଭିଟିଜରେ ସାହାଯ୍ୟ କରନ୍ତି? Answer: He helps us a lot in co curricular activities. Co curricular ଆକ୍ଟିଭିଟିଜ୍ରେ ସେ ଆମକୁ ବହୁତ ସାହାଯ୍ୟ କରନ୍ତି। Number 9, Does he or she help you in playing and gardening? କ'ଣ ସେ ତୁମମାନଙ୍କୁ ଖେଳିବାରେ ଏବଂ ବଗିଚାରେ ସଫାସୁତୁରା କରିବାରେ ବା ବଗିଚାରେ କିଛି କାମ କରିଲା ବେଳେ ସାହାଯ୍ୟ କରନ୍ତି କି? Yes, he helps us in playing and gardening. ହଁ, ସେ ଆମକୁ ଖେଳିଲା ବେଳେ ଏବଂ ବଗିଚାରେ କାମ କଲାବେଳେ ସାହାଯ୍ୟ କରନ୍ତି। ତାପରେ ନମ୍ବର 10ଟି ଦେଇଛି, What are his or her good qualities? ତାଙ୍କର ଭଲ ଗୁଣ ଗୋଟିଏ କ'ଣ? Answer: He sings very well. ସେ ଗୀତ ଭଲ ଗାଆନ୍ତି। Number 11, Do you respect your class teacher as like as your parents? ତୁମେ ତୁମ ବାପା ମାଆଙ୍କୁ ଯେପରି ଭଲ ପାଅ, ଯେପରି ସମ୍ମାନ କର, ସେମିତି କ'ଣ ତୁମେ ତୁମର କ୍ଲାସ୍ ଟିଚରକୁ ସମ୍ମାନ କର କି? Answer: Yes, we respect our class teacher as our parents. ହଁ, ଆମେ ଆମ ବାପା ମାଆଙ୍କୁ ଯେପରି ସମ୍ମାନ କରୁ ବା ଭଲ ପାଉ, ସେମିତି ଆମେ ଆମ କ୍ଲାସ୍ ଟିଚରଙ୍କୁ ମଧ୍ୟ ସମ୍ମାନ କରୁ, ଭଲ ପାଉ। Number 12, how do you want to respect him or her? ତୁମେ ତାଙ୍କୁ କିଭଳି ଭାବରେ କେତେ ଭଲ ପାଅ ବା କେତେ ସମ୍ମାନ କର? Answer, we respect him deeply. ଆମେ ତାଙ୍କୁ ଗଭୀର ଭାବରେ ବହୁତ ଭଲ ପାଉ, ବହୁତ ସମ୍ମାନ କରୁ। ତେବେ ଏହା ଥିଲା ୟୁନିଟ୍ 14। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.